ପିସିଓଡି ଆଜିକାଲି ବହୁତ କମନ ହେଇଗଲାଣି। ଭାରତରେ ଏଇଟା 4ରୁ 22% ଅଛି, ମାନେ ପ୍ରତି 100 ଜଣ ଝିଅରେ ମିନିମମ୍ ଚାରି ଜଣ ଝିଅ ଏଇଥିରେ ସଫର ହଉଛନ୍ତି। ଯଦି ଆପଣଙ୍କୁ ବି ପିସିଓଡି ଅଛି, ତାହେଲେ ଏଇ ଚାରିଟା ଜିନିଷ ଫଲୋ କରନ୍ତୁ, ନିହାତି ଆପଣଙ୍କର ପିସିଓଡି ସିମ୍ପଟମ୍ ଇମ୍ପ୍ରୁଭ ହେବ। କିନ୍ତୁ ତା ଆଗରୁ ଆପଣଙ୍କୁ କହିଦଉଛି ଯେ ଏଇଟା ଗୋଟେ ଲାଇଫଷ୍ଟାଇଲ ରିଲେଟେଡ୍ ହେଲ୍ଥ ପ୍ରୋବ୍ଲେମ। ତ ଆପଣ ଜିରା ପାଣି କି ଲେମ୍ବୁ ପାଣି ପିଇଲେ କିଛି ଲାଭ ହବନି, ଆପଣଙ୍କୁ ନିଜର ଲାଇଫଷ୍ଟାଇଲ ହିଁ ସୁଧାରିବାକୁ ହବ। ଯଦି ଆପଣ ଓଭରୱେଟ୍ ଅଛନ୍ତି କି ଆପଣଙ୍କ ବଡି ଫ୍ୟାଟ୍ ଲେଭେଲ ଯଦି ଅଧିକ ଅଛି, ତାହେଲେ 10% ଫ୍ୟାଟ୍ ଲସ୍ କଲେ ବି ଆପଣଙ୍କ ପିସିଓଡି ସିମ୍ପଟମ୍ ବହୁତ ମାତ୍ରାରେ ଇମ୍ପ୍ରୁଭ ହବ। ଆଉ ଫ୍ୟାଟ୍ ଲସ୍ କରିବା ପାଇଁ ଆପଣଙ୍କୁ କ୍ୟାଲୋରି ଡେଫିସିଟ୍ରେ ଖାଇବାକୁ ହବ। ନା, ସେ କୌଣସି କିଟୋ, ପାଲିଓ କି କୌଣସି ଫାଷ୍ଟିଂ କରିବା ଦରକାର ନାହିଁ। ସିମ୍ପଲ ସଫିସିଏଣ୍ଟ ପ୍ରୋଟିନ୍ ଆଉ ଭେଜିଟେବୁଲ ନିଜ ମିଲ୍ରେ ଆଡ୍ କରନ୍ତୁ ଆଉ ପୋର୍ସନ କଣ୍ଟ୍ରୋଲ ଉପରେ ଧ୍ୟାନ ଦିଅନ୍ତୁ। 3ରୁ 4 ଦିନ ରେଜିଷ୍ଟାନ୍ସ ଟ୍ରେନିଂ କଲେ ବି ଆପଣଙ୍କ ପିସିଓଡି ସିମ୍ପଟମ୍ ବହୁତ ମାତ୍ରାରେ ଇମ୍ପ୍ରୁଭ ହବ। ଯଦି ଆପଣଙ୍କୁ ଜୁମ୍ବା କି କାର୍ଡ଼ିଓ ଭଲ ଲାଗୁଛି, that's great, କିନ୍ତୁ ପ୍ରାୟୋରିଟାଇଜ କରନ୍ତୁ ରେଜିଷ୍ଟାନ୍ସ ଟ୍ରେନିଂକୁ। ପ୍ରତିଦିନ ରାତିରେ 7ରୁ 9 ଘଣ୍ଟା ନିଦକୁ ଏନସିଓର କରନ୍ତୁ। ୟା ଦ୍ୱାରା ଆପଣଙ୍କର ହର୍ମୋନାଲ ଇସ୍ୟୁ ସବୁ ଇମ୍ପ୍ରୁଭ ହେବ। ନିଜର ଷ୍ଟ୍ରେସ୍ ମ୍ୟାନେଜ କରନ୍ତୁ, ୱାକିଂ କରନ୍ତୁ, ଜଗିଂ କରନ୍ତୁ, ମେଡିଟେସନ କରନ୍ତୁ। ଯଦି ଦରକାର ହେଉଛି, ତାହେଲେ ପ୍ରଫେସନାଲଙ୍କର ହେଲ୍ପ ନିଅନ୍ତୁ।